ଯଦି ତୁମେ ଶୀଘ୍ର ଚାଲିବାକୁ ଚାହୁଁଛ, ଏକୁଟିଆ ଚାଲ। ଯଦି ବହୁତ ଦୂର ଯିବାକୁ ଚାହୁଁଛ, ଏକାଠି ଚାଲ। ମୁଖମଣ୍ଡଳ ଓ ଭାଗ୍ୟ ଭିତରେ ଏତିକି ତଫାତ୍, ମୁଖରେ ଆମେ ମନ ଇଚ୍ଛା ରଙ୍ଗ ବୋଳୁ, କିନ୍ତୁ ଭାଗ୍ୟର ରଙ୍ଗ ଭଗବାନ ତାଙ୍କ ଇଚ୍ଛାରେ ଲଗାନ୍ତି। ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପେ ଏକ ବାଟ ଖୋଜି ପାଇବେ। ଯଦି କିଛି କରିବାକୁ ଚାହୁଁନାହାନ୍ତି, ବାହାନା ଜାରି ରଖିବେ। ଯଦି ଆପଣ ମହୁମାଛି ପରି ମିଠା ଫଳ ଚାହୁଁଛନ୍ତି, ତେବେ ମହୁମାଛି ପରି କଠିନ ପରିଶ୍ରମ କରିବାକୁ ପଡ଼ିବ। ସଫଳତା ହାସଲ କରିବାର ସର୍ବୋତ୍ତମ ଉପାୟ ତୁମ ପସନ୍ଦର କାର୍ଯ୍ୟ କରିବା ଏବଂ ତୁମେ ଯାହା କରୁଛ ତାହା ପସନ୍ଦ କରିବା। ମୁଖମଣ୍ଡଳ ଓ ଭାଗ୍ୟ ଭିତରେ ଏତିକି ଫରକ ଯେ ମୁଖରେ ଆମେ ମନ ଇଚ୍ଛା ରଙ୍ଗ ବୋଳୁ, କିନ୍ତୁ ଭାଗ୍ୟର ରଙ୍ଗ ଭଗବାନ ତାଙ୍କ ଇଚ୍ଛାରେ ଲଗାନ୍ତି। ନିଜକୁ ସୁନା ମୁଦ୍ରା ପରି ତିଆରି କର। ଯଦି ଏହା ଡ୍ରେନ୍ରେ ପଡ଼େ, ତେବେ ଏହାର ମୂଲ୍ୟ ହ୍ରାସରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆମ ସମସ୍ତଙ୍କ ପାଖରେ ସମାନ ପ୍ରତିଭା ନାହିଁ ସତ, କିନ୍ତୁ ଆମ ସମସ୍ତଙ୍କର ପ୍ରତିଭାର ବିକାଶ ପାଇଁ ସମାନ ସୁଯୋଗ ଅଛି। ଯେଉଁ ଲୋକ ଅନ୍ୟ ଓଠରେ ସବୁବେଳେ ହସ ଫୁଟାଏ ଏବଂ ସବୁବେଳେ ଖୁସିରେ ରଖିବାକୁ ଚାହେଁ, ସେହି ଲୋକ ହିଁ ଅସମୟରେ ଏକା ହୋଇଯାଏ। ଲାତ ମାରିବା ଅଭ୍ୟାସ ସନ୍ତାନମାନଙ୍କ ମା ପେଟରେ ହିଁ ଅଛି। ତଫାତ ଏତିକି ଯେ ପେଟରେ ଲାତ ମାରିବା ବେଳେ ମା ବାପାଙ୍କ ଖୁସିର ସୀମା ରହେନି ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ଲାତ ଖାଇଲେ ଆଖିର ଲୁହ ଶୁଖେନି। ଜୀବନ ଏବଂ ସମୟ ସର୍ବୋତ୍ତମ ଶିକ୍ଷକ, କାରଣ ଜୀବନ ଆମକୁ ସମୟର ବ୍ୟବହାର ଶିଖାଏ ଏବଂ ସମୟ ଆମକୁ ଜୀବନର ମୂଲ୍ୟ ଶିଖାଇଥାଏ। ଜୀବନରେ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, କାଲା ପରି ରୁହନ୍ତୁ, କାରଣ ଅଧିକାଂଶ ଲୋକଙ୍କ କଥା ଆପଣଙ୍କ ମନୋବଳ ଭାଙ୍ଗିଦିଏ। ଆଜିର ଏ ଦୁନିଆରେ ମିଛକୁ ଯେତେ ଧୀରେ କୁହ ନା କାହିଁକି, ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଚିଲେଇକି କହିଲେ ବି କେହି ଶୁଣିପାରିବେନି। ଜଣେ ଅଶିକ୍ଷିତ ବ୍ୟକ୍ତି ଟ୍ରେନ୍ରୁ ଜିନିଷ ଚୋରି କରିପାରେ, କିନ୍ତୁ ଶିକ୍ଷିତ ବ୍ୟକ୍ତି ସମଗ୍ର ଟ୍ରେନ୍କୁ ଚୋରି କରିପାରେ। ଗ୍ରେଡ଼୍ ପାଇଁ ନୁହେଁ, ଜ୍ଞାନ ଏବଂ ଦକ୍ଷତା ପାଇଁ ଆମକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଖାଲି ପକେଟ ଆପଣଙ୍କୁ 1 ଲକ୍ଷ ଜିନିଷ ଶିଖାଏ, କିନ୍ତୁ ପୂର୍ଣ୍ଣ ପକେଟ ଆପଣଙ୍କୁ 1 ଲକ୍ଷ ଉପାୟରେ ନଷ୍ଟ କରିଦିଏ। ଧନୀ ଲୋକମାନେ ସମ୍ପତ୍ତି ହାସଲ କରନ୍ତି, ଗରିବ ଏବଂ ମଧ୍ୟବିତ୍ତମାନେ ଦାୟିତ୍ୱ ହାସଲ କରନ୍ତି, ଯାହାକୁ ସେମାନେ ସମ୍ପତ୍ତି ବୋଲି ଭାବିଥାନ୍ତି। ମଣିଷର ମହାନତା ଚିନ୍ତାଧାରାରେ ଥାଏ।